Hello everyone, welcome to Odisha Teaching by Textbook. କେମିତି ଅଛନ୍ତି ସମସ୍ତେ? ଓକେ, ତ ଆଜି ଭିଡ଼ିଓର ଟପିକ୍ ଆମର କ'ଣ ରହିବ ନା, ବହୁତ ଜଣଙ୍କର ଏମିତି ମେସେଜ୍ ଆସୁଛି ମୋ ପାଖକୁ କି ଆମେ +3 କରିସାରିଲା ପରେ କ'ଣ କରିବୁ, ମାନେ ପିଜି କରିବା ଠିକ୍ ରହିବ ନା ବିଏଡ଼୍ କରିବା ଠିକ୍ ରହିବ। ତ ସେଇ ରିଲେଟେଡ୍ ଆଜି ଗୋଟେ କମ୍ପ୍ଲିଟ୍ ରୋଡ୍ ମ୍ୟାପ୍ ମୁଁ ଦେଇଦେବି କି କ'ଣ କଲେ କେଉଁ ଲାଇନ୍ରେ ଯିବାର ଅଛି। ସେ ଅନୁସାରେ ନିଜେ ଦେଖିନେବେ କି ମୋତେ ଆଗକୁ କ'ଣ କରିବାର ଅଛି, ନିଜର ଏମ୍ କ'ଣ ଅଛି, ସେଇ ୱାଇଜ୍ ଆପଣ ପିଜି ସିଲେକ୍ଟ କରିବେ କି ଏଠି ବିଏଡ଼୍ ସିଲେକ୍ଟ କରିବେ। ତ ଡିଟେଲରେ ସେଇ ବିଷୟରେ ଆମେ କଥା ହେବା। ଫାର୍ଷ୍ଟ ଜିନିଷ ହେଲା, ପିଜି ହଉ କି ବିଏଡ଼୍ ହଉ, ବର୍ତ୍ତମାନ କଣ୍ଡିସନରେ ଆମେ ଯଦି ଦେଖିବା, ଏବେ ଯାହା ଅଛି 2 ବର୍ଷର କୋର୍ସ ରହିଲା। ମାନେ ପିଜି କଲେ ବି ଆପଣଙ୍କୁ 2 ବର୍ଷ ଏଠି କୋର୍ସ କରିବାକୁ ପଡ଼ିବ, ତା ସହିତ ବିଏଡ଼୍ ବି ଯଦି କରୁଛନ୍ତି ତାହେଲେ ଆପଣଙ୍କୁ 2 ବର୍ଷର କୋର୍ସ କରିବାକୁ ପଡ଼ିବ। ଦୁଇଟା ଯାକ ପାଇଁ ଆପଣଙ୍କର ଏଣ୍ଟ୍ରାନ୍ସ ବି ରହୁଛି। ଏଣ୍ଟ୍ରାନ୍ସ ପାସ୍ କଲେ ଆପଣ ସେଥିରେ ଜଏନ୍ କରିପାରିବେ। ଠିକ୍ ଅଛି। ଯଦି ମୁଁ ଏଠି ପିଜି କଥା କହିବି, ପିଜି ଯେଉଁମାନେ କରୁଛନ୍ତି ଦୁଇଟା ରହିବ ଆମର, ଗୋଟେ ସିପିଇଟି ରହିବ, ଆଉ ଗୋଟେ ରହିବ ଆମର ସିୟୁଇଟି। ତ ଏ ସିପିଇଟି ଯେଉଁମାନେ ଏଠି କ୍ୱାଲିଫାଏ କରିବେ, ସିପିଇଟି ଏଣ୍ଟ୍ରାନ୍ସରେ ଯେଉଁମାନେ ଏଠି କ୍ୱାଲିଫାଏ କରିଯିବେ, ତ ସେମାନେ ଆମର ଷ୍ଟେଟ୍ରେ କେଉଁ ବି କଲେଜରେ ଯାଇକି ଜଏନ୍ କରିପାରିବେ। ତା ଛଡ଼ା ସିୟୁଇଟି ବିଏଡ଼୍ ରହିଛି, ସରି, ସିୟୁଇଟି ଯେଉଁମାନେ ଏଠି କ୍ୱାଲିଫାଏ କରିବେ, ତ ସେମାନଙ୍କୁ ଯଦି ଅଲ୍ ଓଭର ଇଣ୍ଡିଆ କଥା ଦେଖିବା, ଯେତିକି ବି ଆମର ସେଣ୍ଟ୍ରାଲ ୟୁନିଭର୍ସିଟିଜ୍ ଅଛି, ସେଠି ଯାଇକି ଆପଣମାନେ ଏଠି ପିଜି କରିପାରିବେ। ତା ଛଡ଼ା ଯଦି ଆମେ ଦେଖିଦେବା ବିଏଡ଼୍ କଥା, ବିଏଡ଼୍ ଏଠି କେତେଟା ଟାଇପ୍ର ଅଛି? ଯଦି ବିଏଡ଼୍ କଥା ଦେଖିବା, ଫାର୍ଷ୍ଟ ରହିଲା ଆମର ଷ୍ଟେଟ୍ ବିଏଡ଼୍ ରହୁଛି। ଓକେ, ଷ୍ଟେଟ୍ ବିଏଡ଼୍ ଆମର ରହୁଛି। ତା ଛଡ଼ା ଆମର କ'ଣ ହେଉଛି ନା, ବହୁତ ଜଣ ପ୍ରିଫର କରୁଛନ୍ତି କ'ଣ ନା ଆମେ ଡିଷ୍ଟାନ୍ସରେ ବିଏଡ଼୍ କରିବୁ, କ'ଣ ନା ଆମେ ଏଠି ଆନ୍ଧ୍ରା ବିଏଡ଼୍ କରିବୁ, ଆମେ ଆନ୍ଧ୍ରା ବିଏଡ଼୍ କରିବୁ, ଏମିତି ବି ରହୁଛି। ତା ଛଡ଼ା ଆଉ ଗୋଟେ ଆମର କ'ଣ ରହୁଛି? ଉତ୍କଳ ବିଏଡ଼୍ ରହୁଛି। ଓକେ, ତିନିଟା ଟାଇପ୍ର ବିଏଡ଼୍ ଆପଣଙ୍କର ରହୁଛି। ଆଣ୍ଡ ଆଉ ଗୋଟେ ରହୁଛି ଆପଣଙ୍କର ଇଗ୍ନୋ। ଆଉ ଗୋଟେ ଛାଡ଼ିଗଲି, ଆଉ ଗୋଟେ ରହିଲା ଇଗ୍ନୋ। ତ ଇଗ୍ନୋ ବିଏଡ଼୍ କେଉଁମାନେ କରିପାରିବେ, ମୁଁ ବାସ୍ କହିଦେଉଛି। ଇଗ୍ନୋ ବିଏଡ଼୍ କେଉଁମାନେ କରିପାରିବେ ନା, ଯେଉଁମାନେ ଏଠି ସିଟି କରିଥିବେ ସେମାନେ, ଯେଉଁମାନେ ସିଟି ପାସ୍ କରିଥିବେ, ସେମାନେ ଏଠି ଇଗ୍ନୋ ବିଏଡ଼୍ରେ ଆପ୍ଲାଏ କରିପାରିବେ। ଏ ଯେଉଁ ଇଗ୍ନୋ ବିଏଡ଼୍ ରହିଲା, ଇଏ ପ୍ରତିବର୍ଷ କଥା ଯଦି କହିବି, ଦୁଇଥର ହିଁ ଆସୁଛି। ଥରେ ଆପଣଙ୍କର ଜାନୁଆରୀରେ ଆଡ଼ମିସନ୍ ହେଉଛି, ଆଉ ଗୋଟେ ଆପଣଙ୍କର ସେଇ ଜୁନ୍ ଜୁଲାଇ ଆରାଉଣ୍ଡ ଆଉ ଗୋଟେ ଆସିଯିବ। ତ ଏଭ୍ରି ଇୟର୍ ଟୁ ଟାଇମ୍ସ ଆସୁଛି ଇଗ୍ନୋ ବିଏଡ଼୍। ତାପରେ ରହିଲା ଉତ୍କଳ ବିଏଡ଼୍ କଥା ଯଦି କହିବି, ଏଠି ଟୋଟାଲ୍ ଆପଣଙ୍କର 50ଟା ସିଟ୍ ରହିବ। ଓକେ, ଉତ୍କଳ ବିଏଡ଼୍ରେ ଟୋଟାଲ୍ 50ଟା ସିଟ୍ ରହିବ। କମ୍ପିଟିସନ୍ ବି ସେଇଭଳିଆ ଆପଣଙ୍କର ରହିବ ଏଥିରେ। ଓକେ, ତା ଛଡ଼ା ଯଦି ଉତ୍କଳ ବିଏଡ଼୍ କଥା କହିବି, ଏଥିରେ ଆପଣଙ୍କର ସେଲ୍ଫ ଫାଇନାନ୍ସିଂ କୋର୍ସ ଏଇଟା ରହିବ। ଆରାଉଣ୍ଡ ତୁମର ଏଠି 90,000 ଆରାଉଣ୍ଡ ଆପଣଙ୍କର ଏଠି କୋର୍ସ ଫି ଆସିଯିବ। ଇଏ ମଧ୍ୟ ସେଲ୍ଫ ଫାଇନାନ୍ସିଂ ରହିବ। ଦେନ୍ ରହିଲା ଆନ୍ଧ୍ରା ବିଏଡ଼୍। ଆନ୍ଧ୍ରା ବିଏଡ଼୍ ତ ଆପଣଙ୍କର କମ୍ପ୍ଲିଟଲି ସେଲ୍ଫ ଫାଇନାନ୍ସିଂ ରହୁଛି, ମାନେ ଆପଣଙ୍କର ଏଜେଣ୍ଟ ଉପରେ ଆକ୍ଚୁଆଲି ଡିପେଣ୍ଡ କରୁଛି। କିନ୍ତୁ ଯଦି ଗୋଟେ ଆଭରେଜ୍ ହିସାବରେ ନେଇଯିବା ଆମେ, ତାହେଲେ 1 ଲାଖ୍ ଏବଭ୍ ତ ଆପଣଙ୍କର କୋର୍ସ ଫି ରହିଯିବ। ଆପଣ ଯାଇକି ଏକ୍ଜାମ୍ ଦେବେ, ଓକେ, ଯିବା ଆସିବା ସବୁ ଜିନିଷକୁ ନେଇକି, କୋର୍ସ ଫିକୁ ନେଇକି ଆପଣଙ୍କର ମୋର୍ ଦେନ୍ 1 ଲାଖ୍ ରହିଯିବ। ମୋର୍ ଦେନ୍ 1 ଲାଖ୍ ଆପଣଙ୍କର ଏଠି କୋର୍ସ ଫି ରହିଯିବ। ବାକି ଏଜେଣ୍ଟଙ୍କ ଉପରେ ଆପଣଙ୍କର ଭ୍ୟାରି କରିବ, କେଉଁ ଏଜେଣ୍ଟ ଏଠି କେତେ ନେଉଛନ୍ତି। ନେକ୍ସଟ ଜିନିଷ ଆସିଲା ଷ୍ଟେଟ୍ ବିଏଡ଼୍। ତ ଷ୍ଟେଟ୍ ବିଏଡ଼୍ରେ ଆପଣଙ୍କର ଯେତିକି ବି ସିଟ୍ ରହୁଛି, ତା ଭିତରେ ଆପଣଙ୍କୁ ଯେତିକି କ୍ୱାଲିଫାଏ କରିକି ଯେଉଁ ସିଟ୍ ଆପଣ ପାଇଥିବେ, ତା ଛଡ଼ା ଆପଣଙ୍କର ଏଥିରେ ରିଜର୍ଭେସନର ସିଟ୍ ବି କେତେଟା ଯିବ, ତା ଛଡ଼ା ଆପଣଙ୍କର ଏଠି ସେଲ୍ଫ ଫାଇନାନ୍ସିଂ ବାଲା ମଧ୍ୟ ରହୁଛି। ତ ଆପଣମାନେ ଏଠି ଡିସାଇଡ୍ କରିବେ କି କେଉଁଟା କରିବାର ଅଛି। କାହିଁକିନା ଯଦି ପିଜି ଆପଣ କରୁଛନ୍ତି, କ୍ୟାରିୟର ଅପସନ୍ ଏଥିରେ କ'ଣ କ'ଣ ଅଛି, ଫାର୍ଷ୍ଟ ଜିନିଷ ଦେଖିନେବା କ୍ୟାରିୟର ଅପସନ୍ କ'ଣ ଅଛି। ଏଇଠି ଦେଖିଦିଅନ୍ତୁ, ଷ୍ଟେଟ୍ ବିଏଡ଼୍ କଥା ଯଦି ମୁଁ କହିବି, ତାହେଲେ କୋର୍ସ ଫି ଆରାଉଣ୍ଡ ଏଠି ଆସିଯାଉଛି 9680। ଟୋଟାଲ କୋର୍ସ ଫି ଆପଣଙ୍କର ଏତିକି ଆସିଯିବ। ସେଲ୍ଫ ଫାଇନାନ୍ସିଂରେ ଯଦି କରିବେ, ଯେମିତି ଓଡ଼ିଶା ବିଏଡ଼୍, ଉତ୍କଳ ବିଏଡ଼୍ କଥା କହିଲି, 90,000, 90,000 ଆପଣଙ୍କର ଏଠି ଆସିଯିବ କୋର୍ସ ଫି। ତ ଏଇଭଳିଆ କିଛି ଜିନିଷ ରହିବ। ତ ଆପଣମାନଙ୍କୁ ଏଠି ଡିସାଇଡ଼୍ କରିବାର ଅଛି କି ମୋତେ ଏଠି କ'ଣ ଚୁଜ୍ କରିବାର ଅଛି, ଯଦି ଆପଣ ଏଠି ବିଏଡ଼୍କୁ ଚୁଜ୍ କରୁଛନ୍ତି। କାହିଁକି ନା ଆପଣ ଯଦି +3 ପରେ ପିଜି ବି କରୁଛନ୍ତି, ତାପରେ ବି କ୍ୟାରିୟର ଯଦି ଆପଣ ଆଗକୁ ନେବାକୁ ଚାହୁଁଛନ୍ତି, ତାହେଲେ ବିଏଡ଼୍ ସବୁ ଜିନିଷରେ କମ୍ପଲସରି ଏବେ ଆସିଯିବ। ସବୁ ଜିନିଷରେ ଆପଣଙ୍କୁ ବିଏଡ଼୍ ଖୋଜିବାକୁ ପଡ଼ିବ। +3 ପରେ ଯଦି ବିଏଡ଼୍ କରୁଛନ୍ତି ତ ଠିକ୍ ଅଛି, କିନ୍ତୁ ଯଦି ବି ପିଜି କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ବିଏଡ଼୍ ମଧ୍ୟ ପିଜି ପରେ କରିବାକୁ ପଡ଼ିବ। ଆପଣ ପିଜି ବିଏଡ଼୍ ନ କରିକି ଅଲଗା କ୍ୟାରିୟର ବି ଦେଖିପାରିବେ, କିନ୍ତୁ ଯଦି ଆପଣ ଟିଚିଂକୁ ପ୍ରଫେସନ୍ ହିସାବରେ ଦେଖିବାକୁ ଚାହୁଁଛନ୍ତି, ଆପଣ ଜଣେ ଟିଚର ହେବାକୁ ଚାହୁଁଛନ୍ତି, ନିଜର ଏମ୍ ଅଛି, ନିଜର ଡ୍ରିମ୍ ଅଛି କି ମୋତେ ଟିଚର ହିଁ ହେବାର ଅଛି, ତାହେଲେ ପିଜି କରିଲେ ମଧ୍ୟ ଆପଣଙ୍କୁ ଏଠି ବିଏଡ଼୍ କରିବାକୁ ପଡ଼ିବ। ତ ସେଇ ଅନୁସାରେ ଆଗ ନିଜର ଏମ୍ କ'ଣ ଅଛି ଦେଖି ନିଅନ୍ତୁ। ଯଦି ଆପଣ +3ରେ ମାର୍କ କଥା ଯଦି କହିଦେବି, ମାନେ କେଉଁମାନେ ଏଠି ବିଏଡ଼୍ କରିପାରିବେ, ଫାର୍ଷ୍ଟ ଜିନିଷ ହେଲା ବିଏଡ଼୍ ଆପଣ ଗୋଟେ କମ୍ପଲସରି ହିସାବରେ ନେଇଯାଆନ୍ତୁ। ଠିକ୍ ଅଛି, +3 ପରେ କରନ୍ତୁ କି ପିଜି ପରେ କରନ୍ତୁ, ଆପଣ କମ୍ପଲସରି ହିସାବରେ ନେଇଯାଆନ୍ତୁ କି ମୋତେ ବିଏଡ଼୍ କରିବାର ଅଛି, ଯଦି ମୋତେ ଟିଚିଂ ଲାଇନ୍କୁ ଯିବାର ଅଛି। ତ ସେଇଟା ଦେଖିନେବେ, କାରଣ ବହୁତ ଜଣଙ୍କ ମାଇଣ୍ଡକୁ ପଳେଇ ଆସେ କି +3ରେ ପିଜି ଆମେ କ'ଣ କରୁ, ସବଜେକ୍ଟ ସ୍ପେସିଫିକ୍ ଆମର ରହିଲା। ସପୋଜ ମୁଁ ସାଇନ୍ସ କଥା କହିବି, ମୋର ସପୋଜ ବଟନୀ ଅନର୍ସ ଥିଲା, ତ ମୁଁ ପିଜି କରିବି ବଟନୀରେ। ମୋର ଜୁଲୋଜି ଅନର୍ସ ଥିଲା, ମୁଁ ପିଜି କରିବି ଜୁଲୋଜିରେ ଅର୍ ଲାଇଫ୍ ସାଇନ୍ସରେ କରିବି। ତ ଏଇଭଳିଆ ଅପସନ୍ସ ରହିବ। କିନ୍ତୁ ସେଇଥିପାଇଁ ସମସ୍ତେ ଭାବି ନିଅନ୍ତି କି +3ରେ ଆମର ଆମ ସବଜେକ୍ଟ ସହିତ ବା ଆମ ଟପିକ୍ ସହିତ ଆମର କଣ୍ଟାକ୍ଟ ଅଛି, ତ ଆମେ ପଢ଼ିକି ଆସିଛୁ ଏବେ, ତ ଆମକୁ ଏବେ PG entrance clear କରିବା କି PG ପଢ଼ିବା ଆମକୁ ଏଇଠି ଇଜି ହେଇଯିବ, ତ ଆଗ PG କରିଦେବୁ, ତାପରେ B.Ed କରିଦେବୁ। ଠିକ୍ ଅଛି, ଇଏ ବି ଚଳିବ, କିନ୍ତୁ B.Ed ଆପଣଙ୍କର କମ୍ପଲସରି ରହିବ। ଏଇଟା ମାଇଣ୍ଡରେ ରଖିକି ଆଗକୁ ବଢ଼ନ୍ତୁ ଯଦି ଆପଣ ଟିଚିଂକୁ ଏଇଠି ପ୍ରଫେସନ୍ ହିସାବରେ ଚୁଜ୍ କରୁଛନ୍ତି। ଠିକ୍ ଅଛି, ତାପରେ ଜିନିଷ ଆମେ ଏଇଠି କ'ଣ ଦେଖିବା ନା ଆପଣଙ୍କର କ୍ୟାରିୟର ଅପସନ୍ କ'ଣ ରହିବ ଏଠି। କ୍ୟାରିୟର ଅପସନ୍ କଥା ଯଦି କହିବି, ସପୋଜ ଆପଣ +3 ପରେ ଆପଣ ଏଇଠି B.Ed କରୁଛନ୍ତି, ଓକେ, ଏଥିରେ କ୍ୟାରିୟର ଅପସନ୍ କ'ଣ ରହିବ ଆପଣଙ୍କର ନା ଆପଣ ଫର୍ଷ୍ଟ ହେଲା ଅପର ପ୍ରାଇମେରୀ ଟିଚର ହେଇପାରିବେ। ଆପଣ ଅପର ପ୍ରାଇମେରୀର ଟିଚର ହେଇପାରିବେ, ମାନେ 6ରୁ ନେଇକି 8 କ୍ଲାସ୍ ପର୍ଯ୍ୟନ୍ତ ଆପଣ ଟିଚର ହେଇପାରିବେ। ତା ଛଡ଼ା କ'ଣ ରହିବ ଆପଣଙ୍କର ନା ଆପଣ ଏଇଠି ହାଇସ୍କୁଲ ଟିଚର ମଧ୍ୟ ହେଇପାରିବେ, ମାନେ TGT exam ଆପଣ ଦେଇପାରିବେ, ଆପଣ ଏଇଠି ହାଇସ୍କୁଲ ଟିଚର ମଧ୍ୟ ହେଇପାରିବେ। କିନ୍ତୁ ଆପଣ ଯଦି PG ସାଙ୍ଗରେ B.Ed କରୁଛନ୍ତି, ଯଦି PG ସାଙ୍ଗରେ ଆପଣ B.Ed କରୁଛନ୍ତି, ଆପଣ ଅପର ପ୍ରାଇମେରୀରେ ବି ଟିଚର ହେଇପାରିବେ, ହାଇସ୍କୁଲରେ ମଧ୍ୟ ଟିଚର ହେଇପାରିବେ, ମାନେ ଯେମିତି କହିଲି TGT apply କରିପାରିବେ, ତା ସାଙ୍ଗରେ ଆପଣ PGT ମଧ୍ୟ ଦେଇପାରିବେ। PGT ମାନେ ଏଇଠି କ'ଣ ରହିଲା ନା ଆପଣ ଗୋଟେ ଲେକ୍ଚରର ମଧ୍ୟ ହେଇପାରିବେ, ମାନେ 11th 12th ଯେଉଁ ପିଲା ରହିଲେ, +2 ପିଲା ରହିଲେ, ସେମାନଙ୍କୁ ମଧ୍ୟ ଆପଣ ଏଠି ପଢ଼େଇ ପାରିବେ। ଆପଣ ଏଲିଜିବୁଲ୍ ହେଇପାରିବେ PGT ପାଇଁ ଯଦି ଆପଣ PG ସହିତ B.Ed କରୁଛନ୍ତି। ତା ଛଡ଼ା ଆଉ କ'ଣ କରିପାରିବେ? ଆଉ ଗୋଟେ ମେନ୍ ଜିନିଷ ରହିଲା, ଆପଣ ଏଠି OES ପାଇଁ ଆପ୍ଲାଏ କରିପାରିବେ। ଆପଣ OES ପାଇଁ ମଧ୍ୟ ଏଠି ଏଲିଜିବୁଲ୍ ହେଇପାରିବେ, ମାନେ Odisha Educational Service, okay, Odisha Educational Service ପାଇଁ ବି ଆପଣ ଆପ୍ଲାଏ କରିପାରିବେ। ତ ମୁଁ ଏଇଠି କହିପାରିବି, ଆପଣ ଯଦି ଏଇଠି B.Ed କରିକି M.Ed କରୁଛନ୍ତି, ସେଇ ଯେଉଁ ଜିନିଷ, ସେଇ କ୍ୱାଲିଫିକେସନ୍ ଯେତିକି ଲେଭେଲର ଆପଣଙ୍କର ରହିବ, ଆପଣ ଯଦି PG କରିକି B.Ed କରୁଛନ୍ତି ତାହେଲେ ସିଏ M.Ed ସହିତ ସମାନ ରହିବ। ତ ମୁଁ କହିବି ଏଠି ଆପଣ B.Ed କରିକି M.Ed କରିବା ଯାହା, PG plus B.Ed କରିବା ମଧ୍ୟ ସେଇଆ। ତ ଆପଣ ଏଠି M.Ed ବି ସ୍କିପ୍ କରିପାରିବେ। ଯଦି ଆପଣ PG କରିକି B.Ed କରୁଛନ୍ତି, ସେ ସିମିଲାର ହେଇଯିବ ଆପଣଙ୍କର M.Ed ସହିତ। ଠିକ୍ ଅଛି, ତ ଏଇଭଳିଆ କିଛି ଆପଣଙ୍କର କ୍ୟାରିୟର ଅପସନ୍ ଏଇଠି ରହିଯିବ। ତାପର ଜିନିଷ ହେଲା କି ମୁଁ ଆପ୍ଲାଏ କରିପାରିବି କି ନାହିଁ, କେଉଁ ବେସିସ୍ରେ ନା ଏଠି ବେସିସ୍ ରହିବ ଆପଣଙ୍କର ଆପଣ +3ରେ କେତେ ମାର୍କ ସିକ୍ୟୋର କରିଛନ୍ତି। ଯଦି ମୁଁ ଏଠି SC, ST, okay, OBC ଏମାନଙ୍କ କଥା ଯଦି ମୁଁ କହିବି, ତାହେଲେ ମିନିମମ୍ ଆପଣ ଏଇଠି 45% କ୍ୟାରି କରିଥିବା ଦରକାର। କେଉଁଥିରେ ନା +3ରେ। ଆଣ୍ଡ ଯଦି ଆପଣ UR ଅଛନ୍ତି, ମାନେ ଜେନେରାଲ କ୍ୟାଣ୍ଡିଡେଟ୍ ଅଛନ୍ତି, ତାହେଲେ ଆଟଲିଷ୍ଟ ଆପଣଙ୍କୁ 50% ସିକ୍ୟୋର କରିଥିବା ଦରକାର। କେଉଁଠି ନା +3ରେ। ଯଦି ଆପଣ ଦେଖୁଛନ୍ତି କି ମୋର 45ରୁ କମ୍ ଅଛି, ତାହେଲେ ଛାଡ଼ି ଦିଅନ୍ତୁ, B.Ed କରନ୍ତୁ ନାହିଁ। କେଉଁ ଲାଇନ୍ ଦେଖନ୍ତୁ, କମ୍ପିଟେଟିଭ୍ ଲାଇନ୍ ପାଇଁ ଦେଖନ୍ତୁ, କାହିଁକିନା ଏଇ ମାର୍କ ଆପଣଙ୍କର, ଏଇ +3ର ମାର୍କ ଆପଣଙ୍କର କମ୍ପିଟେଟିଭ୍ରେ ଏତେ କାଉଣ୍ଟ ହେବ ନାହିଁ। ତ ଆପଣ ଯେତିକି କମ୍ପିଟେଟିଭ୍ ଆସୁଛି, ମାନେ ଯେମିତି ଆମର CGL ଆସିଲା, RI ଅମିନ ଆସିଲା, ତ ସେଇ ସବୁ ଜିନିଷ ପାଇଁ ଆପଣ ପ୍ରିପାରେସନ୍ କରନ୍ତୁ। କିନ୍ତୁ ଯଦି ଦେଖୁଛନ୍ତି ଆପଣ ମାର୍କ ଭଲସେ ସିକ୍ୟୋର କରିଛନ୍ତି, ମାନେ 45% ୟା 50% ଯେଉଁ କ୍ୟାଟାଗୋରୀରେ ଯାହା ଆପଣଙ୍କର ଅଛି, ତାହେଲେ ଆପଣ B.Ed ପାଇଁ ଆପ୍ଲାଏ କରିପାରିବେ। ତ ଏବେ ଯଦି +3 କଣ୍ଟିନ୍ୟୁ କରୁଛନ୍ତି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତ ଟ୍ରାଏ କରନ୍ତୁ ଏଠି ଏତିକି ଆଟଲିଷ୍ଟ ମିନିମମ୍ ଏତିକି ମାର୍କ ଆପଣ କେମିତି ସିକ୍ୟୋର କରିବେ, ତା ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଓକେ, ତ ଏଇଭଳିଆ କିଛି ଆପଣଙ୍କର ଏଠି କ୍ୟାରିୟର ଅପସନ୍ ରହିଲା। ତା ଛଡ଼ା କ'ଣ ରହିବ ନା school subject for TGT arts and TGT science. School subject ମାନେ କ'ଣ? ଆପଣଙ୍କର +3ର ସବଜେକ୍ଟ କ'ଣ ଥିବ। ତ ଯଦି ଆପଣ ସାଇନ୍ସରେ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର PCMରେ ଯେଉଁମାନେ ଥିବେ ସେମାନଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଥିବ। CBZରେ ଯେଉଁମାନେ ଥିବେ କେମିଷ୍ଟ୍ରି, ବଟନୀ, ଜୁଲୋଜି ସେମାନଙ୍କର ଥିବା ଦରକାର। କିନ୍ତୁ ଯେଉଁମାନେ ଆର୍ଟ୍ସରେ ଅଛନ୍ତି, ଓକେ, ଯେଉଁମାନେ ଆର୍ଟ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଏଇ ଯେତିକି ସବଜେକ୍ଟ ଏଇଠି ସେ ଦେଇଛି, ଯେତିକି ସବଜେକ୍ଟ ଏଇଠି ଆପଣଙ୍କର ମେନସନ୍ ହେଇଛି, ଇଂଲିଶ ହେଲା, Odia, Hindi, Sanskrit, history, geography, economics, political science, Indian economy, landmarks in Indian history, Indian geography, Indian polity, communicative English and business economics. ତ ୟା ଭିତରୁ ଆଟଲିଷ୍ଟ ଦୁଇଟା ସବଜେକ୍ଟ ଆପଣଙ୍କର ଥିବା ଦରକାର ସାର୍ଟିଫିକେଟ୍ରେ। ଆଟଲିଷ୍ଟ ଦୁଇଟା ସବଜେକ୍ଟ ଆପଣଙ୍କର ସାର୍ଟିଫିକେଟ୍ରେ ମେନସନ୍ ହେଇଥିବା ଦରକାର ଯେଉଁମାନେ ଆର୍ଟ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି। ତ ୟା ଉପରେ ବି ଆପଣ ଏଇଠି ଧ୍ୟାନ ରଖିବେ। ଠିକ୍ ଅଛି, ତାପରେ ଗୋଟେ ଜିନିଷ ରହିଲା, ଯେଉଁମାନେ ଏଠି ଆନ୍ଧ୍ରା B.Ed କରିବାକୁ ଚାହୁଁଛନ୍ତି, ଯେଉଁମାନେ ଏଠି ଆମର ଆନ୍ଧ୍ରା B.Ed କରିବାକୁ ଚାହୁଁଛନ୍ତି, ଆପଣ ଯେଉଁ ବି ଏଜେଣ୍ଟକୁ ଧରିକି ଆନ୍ଧ୍ରା B.Ed କରୁଛନ୍ତି, ଓକେ, ଯେଉଁ ବି ଆନ୍ଧ୍ରା B.Ed କଥା ମୁଁ ଏଠି କହୁଛି, ଓକେ, ଯେଉଁ ବି ଏଜେଣ୍ଟକୁ ନେଇକି ଦେଖୁଛନ୍ତି, ଯେଉଁ ବି ୟୁନିଭର୍ସିଟି ଅଣ୍ଡରରେ କରୁଛନ୍ତି, ଫର୍ଷ୍ଟ ଜିନିଷ ଦେଖିବାର ଅଛି ଆପଣଙ୍କୁ ସେ NCTE ଅଣ୍ଡରରେ ଆସୁଛି କି ନାହିଁ।
ଓକେ, ତାକୁ ଦେଖିବାର ଅଛି ଆପଣଙ୍କର। ଫର୍ଷ୍ଟ ଜିନିଷ ଆପଣଙ୍କୁ ଚେକ୍ କରିବାର ଅଛି କି ସେ NCTE approved ଅଛି କି ନାହିଁ। ତା ଛଡ଼ା ସେମାନଙ୍କର ଆଫିଲିଏସନ୍ ଅଛି କି ନାହିଁ, ଇକ୍ୱିଭାଲେନ୍ସ ଅଛି କି ନାହିଁ, ସବୁ ଜିନିଷ ଦେଖିବାର ଅଛି। ଆଣ୍ଡ ଯେଉଁମାନେ ସେଇ ୟୁନିଭର୍ସିଟି, ଯେଉଁ ୟୁନିଭର୍ସିଟି ଆପଣ ଚୁଜ୍ କରୁଛନ୍ତି ଆନ୍ଧ୍ରା ବିଏଡ଼୍ କରିବା ପାଇଁ ଡିଷ୍ଟାନ୍ସରେ, ସେଇ ୟୁନିଭର୍ସିଟିରୁ ପାସ୍ ଆଉଟ୍ ହେଇକି କେହି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି କି, ସେଇ ଜିନିଷ ବି ଟିକେ ତାର ହିଷ୍ଟ୍ରି ଉପରେ ଆପଣ ଦେଖିକି ଆପଣ ଯାଇକି ଜଏନ୍ କରନ୍ତୁ। କାହିଁକିନା ବହୁତ ଜଣ ଏମିତି ରହୁଛନ୍ତି, ଫସି ଯାଉଛନ୍ତି କେଉଁଠି କେଉଁଠି, ଏଜେଣ୍ଟ ମାନେ ଟିକେ ଠକି ଦେଉଛନ୍ତି ପଇସା ପତ୍ର ପାଇଁ। ତ କୋର୍ସ କରିଦେଉଛନ୍ତି ଏତେ ପଇସା ଖର୍ଚ୍ଚ କରିକି, କିନ୍ତୁ ସେମାନଙ୍କର ଯେଉଁ ୟୁନିଭର୍ସିଟି ଅଣ୍ଡରରେ କରୁଛନ୍ତି ସେ NCTE approved ରହୁନି। ତ ଯଦି ଆପଣ ଆନ୍ଧ୍ରା ବିଏଡ଼୍କୁ ଏଇଠି ଚୁଜ୍ କରୁଛନ୍ତି, ତାହେଲେ ୟାକୁ ଧ୍ୟାନରେ ରଖିବେ କି ଆମର ସେ ୟୁନିଭର୍ସିଟି NCTE approved ଅଛି କି ନାହିଁ, ଆଣ୍ଡ ସେଠୁ ପାସ୍ ଆଉଟ୍ ହେଇକି କେହି ଆପଣଙ୍କର ଚିହ୍ନା ପରିଚିତ ସାଙ୍ଗସାଥି କି କେହି ବି ବଡ଼ ଭାଇ ଭଉଣୀ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ କରିପାରୁଛନ୍ତି କି ନାହିଁ, ସେମାନଙ୍କୁ ଆଲାଉଡ୍ ଅଛି କି ନାହିଁ। ଓକେ, ତ ଏତିକି ଜିନିଷ ଆପଣ ଦେଖିଦେବେ କି କେତିକି ମାର୍କ ମୁଁ ସିକ୍ୟୋର କରିଛି, ତ ମୁଁ ଏଠି କରିପାରିବି କି ନାହିଁ। ଆଣ୍ଡ ଯଦି ବି ବିଏଡ଼୍ କରୁଛି, ଷ୍ଟେଟ୍ ବିଏଡ଼୍କୁ ଚୁଜ୍ କରିବି। ଟ୍ରାଏ କରନ୍ତୁ ଷ୍ଟେଟ୍ ବିଏଡ଼୍କୁ ଚୁଜ୍ କରିବା ପାଇଁ ଆପଣଙ୍କର, କାହିଁକିନା ସମସ୍ତଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ସିମିଲାର ନଥାଏ। ସମସ୍ତେ ଏଠି ଆନ୍ଧ୍ରା ବିଏଡ଼୍ କରିପାରିବେ ନାହିଁ। ମୁଁ ଯେମିତିକି କହିଲି, 1 ଲାଖ ଏବଭ୍ ଖର୍ଚ୍ଚ ହେଇଯାଉଛି। ବହୁତ ସାରା ଏଜେଣ୍ଟସ୍ ଅଛନ୍ତି, ଆହୁରି ବି ଅଧିକ ଯିବ। ତ ସମସ୍ତଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ଏଠି ଠିକ୍ ନାହିଁ। ତା ଛଡ଼ା କହିଲି ସେଲ୍ଫ ଫାଇନାନ୍ସିଂ କଥା, ଯଦି ଉତ୍କଳ ବିଏଡ଼୍ କଥା ଯଦି କହିବି, 90,000 ଯାଉଛି ସେଥିରେ। ଠିକ୍ ଅଛି, ତ ଆପଣ ଟ୍ରାଏ କରନ୍ତୁ, ଆପଣ ପରିଶ୍ରମ କାହିଁକି ନ କରିବେ? ପଇସା ଦେବା ଅପେକ୍ଷା ଆପଣ ଏଇଠି ସେତିକି ଟାଇମ୍ କାହିଁକି ନିଜକୁ ନ ଦେବେ? ଆପଣ ଏଇଠି ଷ୍ଟେଟ୍ ବିଏଡ଼୍ରେ ନିଜର ସିଟ୍ କାହିଁକି ନ ଆଣିବେ? ତ ୟା ଉପରେ ଟିକେ ଧ୍ୟାନ ଦିଅନ୍ତୁ। ବାକି ଜିନିଷ ରହିଲା, ଯଦି ଆପଣଙ୍କର ବିଏଡ଼୍ ପାଇଁ ଆପଣ ଯଦି କନସେପ୍ଟ କ୍ଲିଅର୍ ନାହାନ୍ତି, ମାନେ ପ୍ରାକ୍ଟିସ୍ ସେସନ୍ ତ ୟୁଟ୍ୟୁବରେ ଆମର ଚାଲୁଛି, ଯେମିତିକି କହି ସମସ୍ତେ କରୁଛନ୍ତି କ୍ଲାସେସ୍। ତ ସବୁ ଅଲଗା ଅଲଗା ସବଜେକ୍ଟର ଅଲଗା ଅଲଗା ସ୍ପେସିଫିକ୍ ଟିଚର୍ସ ଅଛନ୍ତି, କ୍ଲାସେସ୍ କରୁଛନ୍ତି। କିନ୍ତୁ ଯଦି ଆପଣଙ୍କର ଫଣ୍ଡାମେଣ୍ଟାଲ୍ସ ବା କନସେପ୍ଟ କ୍ଲିଅର୍ ନାହିଁ, ଆପଣ ଷ୍ଟାର୍ଟିଂରୁ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଅଲରେଡ଼ି ତ ପ୍ରିପାରେସନ୍ ପାଇଁ ଲେଟ୍ ହେଇଗଲାଣି, ତଥାପି ଏବେ ବି ବହୁତ ଟାଇମ୍ ଅଛି ହାତରେ। ତ ଏବେଠୁ, ମାନେ ଆଜିଠୁ ହିଁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତ ଏବେଠୁ ହିଁ ଦେଖିନିଅନ୍ତୁ। ତ ଆପଣ ବିଏଡ଼୍ ନୋଟିଫିକେସନ୍ ଆସିବା ଆଗରୁ ହିଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ, କାହିଁକିନା ନୋଟିଫିକେସନ୍ ଆସିଲା ପରେ ଯଦି ପ୍ରିପାରେସନ୍ କରିବେ, ତାହେଲେ ଟାଇମ୍ ମ୍ୟାନେଜ୍ କରିପାରିବେ ନାହିଁ। ତ ଆପଣ ଯଦି ଷ୍ଟାର୍ଟିଂରୁ ସବୁ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଏବେଠୁ ହିଁ ଆସିକି ଜଏନ୍ ହେଇଯାଆନ୍ତୁ। କେଉଁଥିରେ ନା ଟେକ୍ସଟ ବୁକ୍ ସୁପରପାସ୍ ଲାଇଭ୍ରେ। ଓକେ, ତ ଯଦି ଏଠି ଦେଖିବ, 3 ମନ୍ଥସ୍ ବାଲା କୋର୍ସ ଅଛି, 12 ମନ୍ଥ ବାଲା ଅଛି, ଏଇ 18 ମନ୍ଥସ୍ ବାଲା ଅଛି। ତ ଆପଣ ଟ୍ରାଏ କରନ୍ତୁ ଏଠି 12 ମନ୍ଥସ୍ କୋର୍ସରେ ଆସିକି ଜଏନ୍ ହେଇଯିବା ପାଇଁ। କାହିଁକି ନା ଆପଣ ଯଦି ଏଇ ଟେକ୍ସଟ ବୁକ୍ ସୁପରପାସ୍ ଲାଇଭ୍ କଥା କହିବି, ତାହେଲେ ଗୋଟେ ସବସ୍କ୍ରିପସନ୍ ନେବାର ଅଛି। ମାନେ ଏକ୍ଜାମ୍ପଲ୍ ଦେବି, ସପୋଜ୍ ମୁଁ ଏଇଠି 12 ମନ୍ଥର ସବସ୍କ୍ରିପସନ୍ ନେଇଛି 1399ରେ। ତ ୟା ଭିତରେ ଓନ୍ଲି ମୁଁ ବିଏଡ଼୍ ପାଇଁ ନୁହେଁ, ତା ଛଡ଼ା ବାକି ବି ଯଦି କେଉଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛି, ମାନେ ଖାଲି ଟିଚିଂ ଏକ୍ଜାମ୍ସ କଥା କହିବିନି, ଯେତିକି ନନ୍ ଟିଚିଂ ଏକ୍ଜାମ୍ ଯେମିତି କହିଲି, RI ଅମିନ୍ ବଗେରା ରହିଲା, ଯେତେ ବି ରହିଲା, ମାନେ ଏଠି ମେନସନ୍ ଅଛି 375, 375ରୁ ଅଧିକ ଏକ୍ଜାମ୍ର ବ୍ୟାଚେସ୍ ଏଠି ଆଭେଲେବୁଲ୍ ରହୁଛି। ତ ଏଇ 1399 ଭିତରେ ଏଇ ସବୁର ବ୍ୟାଚ୍କୁ ମୁଁ ଯାଇକି ଆକ୍ସେସ୍ କରିପାରିବି, ସବୁ ବ୍ୟାଚ୍ର ଯାଇକି କ୍ଲାସ୍ କରିପାରିବି, ସବୁ ଏକ୍ଜାମ୍ର କ୍ଲାସ୍ କରିପାରିବି, ଯେଉଁଠିକି ମୋତେ ଲାଇଭ୍ କ୍ଲାସ୍ ମିଳିଯିବ, ରେକର୍ଡେଡ଼ କ୍ଲାସ୍ ମିଳିଯିବ। ମୁଁ ସେଠି ନୋଟ୍ସ ବି କଲେକ୍ଟ କରିପାରିବି, ମାନେ PDF ଫର୍ମାଟ୍ରେ ନୋଟ୍ ବି ମିଳିଯିବ। ସେଠି ମକ୍ ଟେଷ୍ଟ ବି ଦେଇପାରିବେ ନିଜର ଲେଭେଲ୍ କେତେ ହେଲା କ'ଣ ଜାଣିବା ପାଇଁ। ଓକେ, ତ ଯଦି ଚାହୁଁଛନ୍ତି ଏବେଠୁ ଆସିକି ଜଏନ୍ ହେଇଯିବା ପାଇଁ, ତ ଆସିକି ଜଏନ୍ ହେଇଯାଆନ୍ତୁ। ତା ଛଡ଼ା ଯଦି ଏଠି ଡାଉଟ୍ ଆସୁଛି କି ମୁଁ କେମିତି ଟ୍ରଷ୍ଟ କରିଯିବି, ଏତେ ପଇସା ଦେଇକି ମୁଁ ଇନଭେଷ୍ଟ କରିବି ମୋ ପଢ଼ା ପାଇଁ, ଯଦି ମୋତେ ସେଠି କଣ୍ଟେଣ୍ଟ ଠିକ୍ସେ ନ ମିଳିଲା, ଯଦି ମୋତେ ଗାଇଡାନ୍ସ ଠିକ୍ସେ ନ ମିଳିଲା, ତ ତା ପାଇଁ ଆପଣ ଏଇଠି ଫାଷ୍ଟ ଟ୍ରାଏଲ୍ ପ୍ୟାକ୍ ମଧ୍ୟ ନେଇପାରିବେ। ଟ୍ରାଏଲ୍ ପ୍ୟାକ୍ ରହୁଛି କେତେ ନା 2 ଦିନ ପାଇଁ ରହୁଛି। କେତେରେ ନା ଓନ୍ଲି ₹1, ଓନ୍ଲି ଟଙ୍କାଟେ ଦେଇକି ଆପଣ 2 ଦିନ ପାଇଁ ସବସ୍କ୍ରିପସନ୍ ନେଇପାରିବେ। ତ ସେ 2 ଦିନ ଆପଣ ପୁରା ଆପ୍ରେ ଆସିକି ରିସର୍ଚ୍ଚ କରନ୍ତୁ, ସବୁ କ୍ଲାସେସ୍ ଦେଖନ୍ତୁ କେମିତି କ'ଣ ହେଉଛି। ଯଦି ଭଲ ଲାଗୁଛି, ତାହେଲେ ଆପଣ ଅଧିକ କୋର୍ସ ପରଚେଜ୍ କରନ୍ତୁ, ମାନେ 3 ମାସ ଆଉ 12 ମାସ ବାଲା କୋର୍ସ କି 18 ମାସ ବାଲା କୋର୍ସ ଯାହା ନେବାକୁ ଚାହୁଁଛନ୍ତି ଆସିକି ନେଇପାରିବେ। ଏଇ ଯେଉଁ ଟଙ୍କାଟେରେ ନେବେ, ୟା ପାଇଁ ବି ମୁଁ କହିବି, ଏଇ 375 ପ୍ଲସ୍ ଯେତିକି ବ୍ୟାଚେସ୍ ଅଛି, ଏଇ ଟଙ୍କାଟେରେ ମଧ୍ୟ ଆପଣ 2 ଦିନ ପାଇଁ ସବୁ ଆକ୍ସେସ୍ କରିପାରିବେ। କିନ୍ତୁ ଆପଣ ଯଦି ଅଫର୍ ପ୍ରାଇସ୍ରେ କୋର୍ସ ଏଇଠି ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କୁପନ୍ କୋଡ଼୍ରେ ୟୁଜ୍ କରିବାକୁ ପଡ଼ିବ। କୁପନ୍ କୋଡ଼୍ ମୁଁ ଏଇଠି ମେନସନ୍ କରିଦେଇଛି, EZMBC। ଏଇ କୁପନ୍ କୋଡ଼୍ ୟୁଜ୍ କରିଦେଲେ ଆପଣଙ୍କୁ ଏଠି ଡିସକାଉଣ୍ଟ ପ୍ରାଇସ୍ ଶୋ କରିଯିବ। ତ ଡିସକାଉଣ୍ଟରେ ଯଦି କୋର୍ସ ପରଚେସ୍ କରିବାକୁ ଚାହୁଁଛନ୍ତି, ତାହେଲେ EZMBC coupon code use କରିକି ଆସିକି ଜଏନ୍ ହେଇଯାଆନ୍ତୁ। ତା ଛଡ଼ା ଯଦି କିଛି ଡାଉଟ୍ସ ରହୁଛି, ମାନେ କ୍ୟାରିୟର ପାଇଁ କିଛି କାଉନସିଲିଂ ଦରକାର ଅଛି, ପଢ଼ା ରିଲେଟେଡ୍ କିଛି ଜାଣିବାର ଅଛି କି ବ୍ୟାଚ୍ରେ ଯଦି ଜଏନ୍ କରିବେ କେମିତି କ'ଣ ଜାଣିବାର ଅଛି, ମୋତେ ବାସ୍ ହ୍ୱାଟ୍ସଆପ୍ରେ ଗୋଟେ DM କରିନେବେ। ନମ୍ବର ମୁଁ ଏଠି ମେନସନ୍ କରିଦେଉଛି, 8117992952। ଇଏ ମୋର ପର୍ସନାଲ୍ ନମ୍ବର। ଓକେ, ତ ମୋତେ ଏଇଥିରେ DM କରିଦେବେ। ଯଦି କିଛି ଡାଉଟ୍ ରହିଲା, ଆମେ ସେଠି ଡିସ୍କସ୍ କରିନେବା। ଆଣ୍ଡ ଆପଣ ଯଦି ଚାହିଁବେ, ତାହେଲେ ମୋ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଆସିକି ଜଏନ୍ ହେଇପାରିବେ। ସବୁ ଅପଡେଟ୍ସ ମିଳିଯିବ, ବାୟୋଲୋଜି ବାଇ ମହିମା ma'am and Odisha teaching Bai text book. ତ ଏଇ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଆପଣ ଜଏନ୍ ହେଇପାରିବେ, ଏଇଠି ସବୁ ଅପଡେଟ୍ସ ଆପଣଙ୍କୁ ମିଳିଯିବ। ବାକି ଯାହା ଡାଉଟ୍ ରହିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। Thank you.